ଆରେ ଇଏ କ'ଣ ଏମିତି ହେଇଛି ଯେ ଏମାନେ ଏତେ ଖୁସି ଅଛନ୍ତି?
ଯେତେ ତାଳି ମାରିବା କଥା ମାରି ଚାଲ, ଆଉ ଯେତେ ଖୁସି ହେବା କଥା ଖୁସି ହେଇଯାଅ। ମୁଁ ବି ଦେଖିବି ତମର ଏ ଖୁସି କେତେ ଦିନ।
ନୀଲୁ, ଦେବା, ତମମାନଙ୍କର କ'ଣ ହେଇଛି?
ନାଇଁ ମାମା, ଇଏ କିଛି ନୁହଁ।
କିଛି ହେଇନି ମାନେ? ଆରେ ତମ ଦି ଜଣଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ ଅଛି, ପୁଣି ତୁ କହୁଛୁ କ'ଣ ନା କିଛି ହେଇନି?
ନାଇଁ ବୋଉ, ଆକ୍ଚୁଆଲି ଦଶହରା ମଇଦାନରୁ ଫେରୁ ଫେରୁ ଆମର ଛୋଟ ଆକ୍ସିଡେଣ୍ଟ ହେଇଗଲା।
ହଁ, ଛୋଟିଆ ଆକ୍ସିଡେଣ୍ଟ? ମାନିଗଲି ପୁଲିସ ଭାଉଜ, ଇଏ ତେମେ ହିଁ ପ୍ରକୃତ ମା, ଯିଏକି ଅନ୍ୟର ମନ କଥା ବୁଝିପାରେ। ହଁ।
କିନ୍ତୁ ଚିନ୍ତା କରିବାର କିଛି ନାହିଁ, ଆମେ ଏବେ ପୁରାପୁରି ଠିକ୍ ଅଛୁ।
ଆମେ ନ୍ୟୁଜ୍ରେ ନୀଲୁଙ୍କର ସବୁ କାରନାମା ଦେଖି ସାରିଛୁ।
ନୀଲୁ, ତୁ ଖାଲି ଦେବାର ଜୀବନ ବଞ୍ଚେଇନୁ, ତା ସାଙ୍ଗେ ସାଙ୍ଗେ ରଙ୍ଗିଲା ଆଉ ରୋହିତର ଜୀବନ ବି ବଞ୍ଚେଇଛୁ। ମୋ ପରିବାରକୁ ପୁଣି ଥରେ ତୁ ଋଣୀ କରିଦେଲୁ ମା।
ବୋଉ, ଆପଣ ଏମିତି କ'ଣ କହୁଛନ୍ତି? ଏଇଟା ହେଉଛି ମୋ ପରିବାର, ଆଉ ମୁଁ ମୋ ପରିବାର ପାଇଁ ମୋ କର୍ତ୍ତବ୍ୟ କରିଛି।